ଅନ୍ତର୍ଜାତୀୟ ଯୁବ ଦିବସରେ ଚଣ୍ଡିଗଡରେ ଥିବା ସନ୍ଥ କୁଟୀରରୁ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ମିଡିଆ ଷ୍ଟୁଡେଣ୍ଟ ଆସୋସିଏସନ ଏବଂ ଇଣ୍ଡିଆ ମିଡିଆ ସେଣ୍ଟର ହରିୟାଣା ଦ୍ୱାରା ଆୟୋଜିତ ତ୍ରିରଙ୍ଗା ଯାତ୍ରା ହରିୟାଣାରୁ କାଶ୍ମୀରର ଲାଲଚୌକ ପର୍ଯ୍ୟନ୍ତ ଏକ ଭାରତ ଏକ ଶ୍ରେଷ୍ଠ ଭାରତର ସନ୍ଦେଶକୁ ସଶକ୍ତ କରିବ। ଏହା ଏଥିପାଇଁ ଗର୍ବର ମୁହୂର୍ତ୍ତ ଯେ ହରିୟାଣାର ବିଭିନ୍ନ ବିଶ୍ୱବିଦ୍ୟାଳୟର 120 ଛାତ୍ରୀ ଏ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଚଣ୍ଡିଗଡ଼ରୁ ଏ ତ୍ରିରଙ୍ଗା ଯାତ୍ରା ପଞ୍ଜାବ ହୋଇ କାଶ୍ମୀରର ଐତିହାସିକ ଲାଲଚୌକ ପର୍ଯ୍ୟନ୍ତ ଯିବ। ଗଣମାଧ୍ୟମ ଛାତ୍ର ସଂଘ ଦ୍ୱାରା ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ଦେଶରେ ଏକତାର ବାର୍ତ୍ତାକୁ ପ୍ରୋତ୍ସାହନ ଦେବା। ଏହି ତ୍ରିରଙ୍ଗା ଯାତ୍ରା କେବଳ ଏକ ଯାତ୍ରା ନୁହେଁ, ଏହା ହରିୟାଣାର ଝିଅମାନଙ୍କ ସାହସକୁ ଦର୍ଶାଉଛି, ପୁରା ଦେଶର ମହିଳାଙ୍କ ଶକ୍ତିକୁ ପ୍ରତିନିଧିତ୍ୱ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।